ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହୋ, ଇନ୍ଦିରା ମନ୍ଦିରଂ ମହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ସେଇ ଚାପ ଖେଳ ଆଜ୍ଞା। ନନ୍ଦା ଭଦ୍ରା ନାମକ ଦୁଇଟି ଚାପ ଧୀରେ ଧୀରେ ମହାପ୍ରଭୁଙ୍କର ଦୀପିଦାଣ୍ଡି ଆଡ଼କୁ, ଦୀପି ଦାଣ୍ଡି ବୋଲି କୁହାଯାଇଥାଏ ସେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଯେହେତୁ ଗୋଟିଏ ସ୍ଥାନ ଦୀପିଦାଣ୍ଡି ଯେଉଁଟାକୁ କୁହାଯାଇଥାଏ, ସେଟା ଯେଉଁଟାରେ ଗଙ୍ଗା ମଧ୍ୟ ଅଛନ୍ତି, ସେଇ ସ୍ଥାନ ଆଡ଼କୁ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର କୃପାକୁ ପାର୍ଥେୟ କରି ମହାପ୍ରଭୁଙ୍କର ସେ କୃପା ପାରାବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କୃପା କୈବଲ୍ୟନାଥ, ତାଙ୍କର କଥା କ'ଣ କହିବା? ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଶୀତଳତାର ପ୍ରତୀକ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ଜାଣୁଥିଲେ ଯେ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ତତ୍ତ୍ୱକୁ ମଧ୍ୟ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା ଆପଣମାନେ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ଚନ୍ଦନ ଚାପକୁ ଦର୍ଶନ କରୁଛନ୍ତି। ରାତ୍ର ଚାପକୁ କୁହାଯାଇଛି, କେଉଁ କେଉଁ ସେବକମାନେ ସମ୍ପୃକ୍ତ ରହିଥାନ୍ତି, କ'ଣ କ'ଣ ସେବା କରିଥାନ୍ତି, ଆପଣମାନେ ସେ ସେବକଙ୍କର କଥା ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମହାପ୍ରଭୁଙ୍କର ସେବକ ସଦା ସର୍ବଦା ସେବା କରିଥାନ୍ତି ଆଜ୍ଞା। ବହୁ ସେବକ ସେବିତ ନିତ୍ୟ ଦିନେ, ମହାପ୍ରଭୁଙ୍କର ବହୁ ସେବକ ଏଠାରେ ସେବା କରିଥାନ୍ତି। ତା ଭିତରେ ମଧ୍ୟ ଆପଣ ଦେଖିବେ କେଉଁ କେଉଁ ସେବକ ୟା ଭିତରେ ମହାପ୍ରଭୁଙ୍କର, କାହିଁକିନା ସେବା କଥା ଯେତେବେଳେ ଆଜ୍ଞା ଆସେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଦେଖୁଛନ୍ତି ଦୀପି ଦାଣ୍ଡି ଯାହାକୁ କୁହାଯାଇଥାଏ, ସେ ସ୍ଥାନରେ ବଡ଼ ଯାହାକୁ ଭଦ୍ରା ନାମକ ଚାପ, ନନ୍ଦା ଚାପ ପଛେ ପଛେ ଆସୁଛନ୍ତି। ମହାପ୍ରଭୁଙ୍କର ଆଗେ ଆଗେ ବଡ଼ ଚାପ ଯାଉଛନ୍ତି, ନାଲି ଚାପ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ କ'ଣ କରୁଛନ୍ତି ନା ପ୍ରଦକ୍ଷିଣ କରୁଛନ୍ତି। ଯେପରି ଭାବରେ କୁହାଯାଇଥାଏ ଯେ ଯେଉଁଠାରେ ଯିଏ ଅଧିପତି ଅଧୀଶ୍ୱର, ତାଙ୍କୁ ମଧ୍ୟ ପରିଭ୍ରମଣ କରିବାର ଗୋଟେ ବିଧି ରହିଛି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମହାପ୍ରଭୁ ନିଜର ମନ୍ଦିରକୁ ପ୍ରଦକ୍ଷିଣ କରନ୍ତି। ଏଠାରେ ଦୀପିଦାଣ୍ଡିକୁ ମଧ୍ୟ ପ୍ରଦକ୍ଷିଣ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ସେବକଙ୍କୁ ନେଇ, ମହାପ୍ରଭୁଙ୍କର ସେବକ ପ୍ରିୟ ମାଧବ ଆଜ୍ଞା, ବହୁ ସେବକ ସେବା କରିଥାନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ। ଏଠାରେ ମହାପ୍ରଭୁଙ୍କର ଚାପ ଚାଲିଛି, ରାତ୍ରର ଚାପକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଧୀରେ ଧୀରେ କ'ଣ କରିଛନ୍ତି ନା ଭିତରକୁ ଗମନ କରି ତାଙ୍କର ଲୀଳା କରୁଛନ୍ତି। ଆହା, ଅପୂର୍ବ ତାଙ୍କର ଲୀଳା। ସେ ଲୀଳାର କଥା କ'ଣ କହିବା ମହାପ୍ରଭୁଙ୍କର, ଯୋଉ ଲୀଳା ଜିମୁତେ କଳେବର ଦେବମାନବ ଗୋଚର। ଦେବତା ମାନବ ମାନେ ଯାହା ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ଲୀଳାକୁ। ସେ ଲୀଳା ଏଇଭଳି ଭାବରେ ଚାଲିଛି, ଚାଲିଥିବ ଆଜ୍ଞା। ମହାପ୍ରଭୁ ଯେପରି ଭାବରେ ମନ୍ଥନ କରନ୍ତି, ନୌକା ରହି ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି, ସାଗର ଭିତରେ ମନ୍ଦର ମରୁଥେ ପୋଥ ବଡ଼ ଶୋଭା ଦିଶନ୍ତି। ଆହା, ବଡ଼ ଶୋଭା ଦିଶୁଛନ୍ତି ଆଜ୍ଞା। ଗୋଟିଏ ଥର ପ୍ରଦକ୍ଷିଣ କରି ପୁନର୍ବାର ସେଇ ସ୍ଥାନକୁ ଯିବେ, ପୁନର୍ବାର ଆସି ସେ ସ୍ଥାନରେ ପହଞ୍ଚିଯିବେ। ଏଇଭଳି ଭାବରେ ଚାପ ଆଜ୍ଞା ମହାପ୍ରଭୁଙ୍କର ଚାପ ଚାଲିଛି। ସେବକଙ୍କ କଥା ଯେତେବେଳେ ଆଜ୍ଞା ଆସିଥାଏ, ନିଶ୍ଚିତ ଭାବରେ ଜାଣିବା ଦରକାର ମହାପ୍ରଭୁଙ୍କର ଏଠାରେ କେଉଁ କେଉଁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର କୁହାଯାଇଛି ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଆପଣ ଦେଖୁଛନ୍ତି ଚାପ, ଚାପ ଡଙ୍ଗାରେ ବିରାଜମାନ କରି ମହାପ୍ରଭୁ କିପରି ଭାବରେ ପ୍ରଦକ୍ଷିଣ କରୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ଆପଣ ଧୀରେ ଧୀରେ ଦର୍ଶନର ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଏଠାରେ ମହାପ୍ରଭୁଙ୍କର ସେବକ ନିୟୋଜିତ ହୋଇଥାନ୍ତି। କିମ୍ବଦନ୍ତୀ ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସେବକଙ୍କର ବିନା ମହାପ୍ରଭୁ କିଛି କରନ୍ତି ନାହିଁ ଆଜ୍ଞା। ସେବକ ରହିଲେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ଏଠାରେ ସମ୍ପାଦିତ ହୋଇଥାଏ ଆଜ୍ଞା। ଯେପର୍ଯ୍ୟନ୍ତ ସେବାରେ ସେବକ ନ ଲାଗିଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ଏ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛି ଲୋକାଧୀନ ଲୀଳା। ଏ ଲୋକାଧୀନ ଲୀଳାରେ ମହାପ୍ରଭୁଙ୍କର ଭକ୍ତଙ୍କର ଅଧୀନ ଆଜ୍ଞା ହେଇଯାଇଛନ୍ତି। ସେଥିପାଇଁ ଭକ୍ତଙ୍କର ଅଧୀନ ହେଇଯାଇଥିବା ଦ୍ୱାରା ସେବକମାନଙ୍କର ଯାହା ନୀତିକାନ୍ତି ହୋଇଥାଏ, ସେବକମାନଙ୍କର ଯାହା ସମସ୍ତ ପ୍ରକାର କରିଥାନ୍ତି, ସେ ଅନୁସାରେ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାରର ଚାଲିଥାନ୍ତି। ଶ୍ରୀଜୀଉମାନଙ୍କର 21 ଦିନ ଚାପରେ ଦେଖୁଛନ୍ତି ଆପଣ କିପରି ଭାବରେ ଶ୍ରୀଦେବୀ ଭୂଦେବୀ ବିରାଜମାନ କରେଇ ମଧ୍ୟ ଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବେଶ ଶୃଙ୍ଗାର ଯେ ମନୋହର ପ୍ରଭୁ, ବେଶ ଶୃଙ୍ଗାର ଯେ ମନୋହର। ଯେଉଁ ବେଶ ଶୃଙ୍ଗାରକୁ ଦେଖି ସମସ୍ତେ ରହିଯାଆନ୍ତି ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରରେ, ଅପୂର୍ବ ସେ ମହାପ୍ରଭୁଙ୍କର ବେଶ। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଚାପରେ ଆରୋହଣ କରି ମହାପ୍ରଭୁ ସେବକ ଗହଣରେ ସେବା ଚାଲିଛି। ଏଠାରେ ସେବକ କେଉଁ କେଉଁ ସେବକ ସମ୍ପୃକ୍ତ ରହିଥାନ୍ତି? ପ୍ରାୟତଃ 60ରୁ 64 ଜଣ ସେବକ ଆବଶ୍ୟକତା ପଡ଼ିଥାଏ ଶ୍ରୀମନ୍ଦିରରେ। ଏହି ସେବାୟତମାନଙ୍କର ମଧ୍ୟରୁ ଦେଖିବେ ପୂଜା ପଣ୍ଡା ସେବକ କ'ଣ କରିଥାନ୍ତି ନା, ମହାପ୍ରଭୁଙ୍କର ପାଖରେ ଯାହା ସବୁ ଆପଣ ଦେଖିଥିବେ, ମାଣ୍ଡୁଅ ଭୋଗ, ପଙ୍କ୍ତି ଭୋଗ, ଏ ସମସ୍ତ ପ୍ରକାରର ଭୋଗ ଯେଉଁ ଲାଗିବା ପାଇଁ ପୂଜା ପଣ୍ଡା ସେବକ ରହିଥାନ୍ତି। ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କୁ ଭୋଗ ଲଗେ। ମହାଜନ ସେବକ ବା ପୁଷ୍ପାଳକ ସିଙ୍ଗାରୀ ସେବକଙ୍କର ଅନ୍ତର୍ଭୁକ୍ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରାଇ ଦିଅନ୍ତି। ତାଙ୍କର ଏକ ଗୋଷ୍ଠୀ ହେଉଛନ୍ତି ମହାଜନ ସେବକ ଆଜ୍ଞା। ଏ ମହାଜନ ସେବକ ଯେତେବେଳେ ମହାପ୍ରଭୁଙ୍କର ବିଜେ ପ୍ରତିମା ଯେଉଁଠି ବିଜେ କରନ୍ତି, ସେ ତାଙ୍କୁ ଧାରଣ କରି ନେଇଯିବେ ଆଉ ତାଙ୍କର ସେବା ପୂଜା ବେଶ ଶୃଙ୍ଗାର ସମସ୍ତ ପ୍ରକାରର କରିଥାନ୍ତି। ଏଠାରେ ମଧ୍ୟ ସାଙ୍ଗରେ ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି ନନ୍ଦା ନାମକ ଚାପ, ଶ୍ୱେତ ରଙ୍ଗର ଚାପକୁ ଦର୍ଶନ କରୁଛନ୍ତି। ସେଠାରେ ମଧ୍ୟ ମହାଜନ ସେବକମାନେ ଚତୁଃପାର୍ଶ୍ୱରେ ରହିଛନ୍ତି ମହାପ୍ରଭୁଙ୍କର। ତା ସହିତ ଏଠାରେ ମଧ୍ୟ ଗରାବଡ଼ୁ ସେବକ ରହିଛନ୍ତି। ମହାପ୍ରଭୁଙ୍କର ଜଳ ଆସିବ, ଜଳ କିପରି ଭାବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଭଲ ଜଳ ପାନ କରିବେ, ଯେତେବେଳେ ପୂଜା ବସିବ ସେତେବେଳେ ମଧ୍ୟ ଜଳ ଦରକାର। ଯେତେବେଳେ ସେବକମାନେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରେଇବେ, କରିବାକୁ ଯିବେ, ଆଣିବାକୁ ଯିବେ, ସେତେବେଳେ ହାତ ଆଣି ମଧ୍ୟ ରହିଛି। ସେତେବେଳେ ମଧ୍ୟ ଗଡ଼ାବଡ଼ୁ ସେବକଙ୍କର ଠାରୁ ହାତରେ ପାଣି ମଧ୍ୟ ନେଇଥାନ୍ତି। ଇଏ ହେଉଛି ଗରାବଡ଼ୁ ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ନିୟୋଜିତ ହୋଇଛନ୍ତି। ତାପରେ ଆପଣ ଦେଖିବେ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ପରେ ହଡ଼ପ ନାୟକ ଆଜ୍ଞା। ହଡ଼ପ ନାୟକଙ୍କର କଥା କହିଲେ ଅଦ୍ଭୁତ ଭାବରେ ମହାପ୍ରଭୁଙ୍କର ସେବା ଚାଲିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅନେକ ପ୍ରକାର ସେବା ଭିତରେ ମହାପ୍ରଭୁଙ୍କର ଏଠାରେ ଯେଉଁ ସେବାରେ ସମ୍ପାଦିତ ହେଉଛନ୍ତି ମହାପ୍ରଭୁ, ତାହା ଏକ ରହସ୍ୟମୟ ଆଜ୍ଞା। ଦେଖୁଛନ୍ତି ବଡ଼ ଚାପ, ସାନ ଚାପ ଧୀରେ ଧୀରେ ଗମନ କରିବାର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ହଡ଼ପ ନାୟକଙ୍କର କଥା ଯେତେବେଳେ ଆଜ୍ଞା ଆସେ, ତାହା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର କେଉଁ କେଉଁ ସେବା ମହାପ୍ରଭୁଙ୍କର ପାଖରେ କରିଥାନ୍ତି। ଏବେ ତ ସେବା କରୁଛନ୍ତି ଯାହା ଆପଣମାନେ ମଧ୍ୟ ଦେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଦୃଷ୍ଟିଗୋଚରକୁ ମଧ୍ୟ ହେଉଥାଏ। ବେଳେବେଳେ ମଧ୍ୟ ମହାପ୍ରଭୁଙ୍କର ସେ ସେବାର ଅନେକ ପ୍ରକାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ପାଇଁ ପାନକୁ ଭଲ ଭାବରେ ଭାଙ୍ଗି ମହାପ୍ରଭୁଙ୍କର ପାଖରେ ପହଞ୍ଚି ମହାପ୍ରଭୁଙ୍କୁ ତାକୁ ଭଲ ଭାବର ସହିତ ପ୍ରଦାନ କରିବା ତାଙ୍କର ହେଉଛି ସେବା। ଆଉ ଏଠାରେ ଦେଖିବେ ତ ଅନେକ ସେବା ରହିଛି ମହାପ୍ରଭୁଙ୍କର। ସେଭଳି ଭାବରେ ସେବକ ହେଉଛନ୍ତି ଯାତ୍ରାରେ ନିୟୋଜିତ ହୋଇଥାନ୍ତି। ଦେଖିବେ ଗୋଟିଏ ଧାରଣ କରିଥିବେ ଗୋଟିଏ ରୂପାର, ଆଉ ଗୋଟିଏ କ'ଣ ନା କାନ୍ଧରେ ପଡ଼ିଥିବ ଦଶ ଅବତାର ପଟି, ପାଞ୍ଚଟି ଆଗ ପଟରେ ଲେଖା ସମ୍ପୂର୍ଣ୍ଣ ଭାବରେ ରହିଥିବ, ଆଉ ପାଞ୍ଚଟି ପଛ ପଟରେ, ଆଉ ଗୋଟିଏ ମୁଣା ଭଳି ହୋଇଥିବ, ସେଠାରେ କ'ଣ ରଖା ହେଇଥିବ ନା ତାମ୍ବୁଳ ମହାପ୍ରଭୁଙ୍କର ପାଇଁ। ଇକୁ ଧାରଣ କରି ସେ ଖଣ୍ଡୁଆରେ ମହାପ୍ରଭୁଙ୍କର ପାଇଁ ଯେଉଁ ପାନକୁ ଆଣିଥିବେ ତାକୁ ମନ୍ତ୍ରପୁତ ଦ୍ୱାରା ତାକୁ ଭଲ ଭାବରେ କ'ଣ କରିବେ ନା ପୋଛିଦେବେ। ପୋଛି ସାରିଲା ପରେ ମହାପ୍ରଭୁଙ୍କର ତାମ୍ବୁଳ ମୁଦ୍ରା ସ୍ୱତନ୍ତ୍ର ଭାବରେ ଆଜ୍ଞା ରହିଛି। ତାମ୍ବୁଳ ମୁଦ୍ରାକୁ ପ୍ରଦର୍ଶନ ସହିତ ତାମ୍ବୁଳକୁ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବେ। ଦେଖିବେ ରାଧା ଯେପରି ଭାବରେ ବିରାଜମାନ କରନ୍ତି, ଯେଉଁଭଳି ଭାବରେ ଗୋଟିଏ ମୁଦ୍ରା ଆକାରରେ ତାମ୍ବୁଳ କିମ୍ବା ପୁଷ୍ପଟିଏ ଧରିଛନ୍ତି ବା ତାମ୍ବୁଳ ଧରିଛନ୍ତି, ସେଇଭଳି ଭାବର ସହିତ ଯାଇ ଛିଡ଼ା ହୋଇ ମହାପ୍ରଭୁଙ୍କର ପାଖକୁ ପ୍ରଦାନ କରନ୍ତି। ହେଉଛି କ'ଣ ନା ମହାପ୍ରଭୁଙ୍କର ହଡ଼ପ ନାୟକ ସେବା। ତାପରେ ଦେଖିବେ ଶୁଦ୍ଧ ସୁଆର ମହାପ୍ରଭୁଙ୍କର ପାଇଁ ଯେଉଁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ, ତା ସହିତ ଖଟସେଜ ମେକାପ ମଧ୍ୟ ମହାପ୍ରଭୁଙ୍କର, ମୁଦୁଲି ସେବକ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି। ମୁଦୁଲି ସେବକ କ'ଣ କରିବେ ନା ମହାପ୍ରଭୁଙ୍କର ପାଇଁ ଦେଖିବେ ଭଣ୍ଡାର ମେକାପ ମଧ୍ୟ ଅଛନ୍ତି। ଭଣ୍ଡାର ମେକାପ ଯାହାକୁ ଧରି କ'ଣ କରୁଥିବେ ନା ମହାପ୍ରଭୁଙ୍କର ସେବା କରୁଥିବେ। ମୟୂର ସେବା, ଅର୍ଥାତ୍ ମୟୂର ଗୋଟିଏ ଚାମର ତାକୁ କ'ଣ କରୁଥିବେ ନା ମହାପ୍ରଭୁଙ୍କର ପାଖରେ ବିଞ୍ଚି ଦେଉଥିବେ। ଯାହା ଆପଣ ଦେଖୁଛନ୍ତି ନନ୍ଦା ଚାପରେ ବା ମହାପ୍ରଭୁଙ୍କର ଚାପରେ ମଧ୍ୟ ସେଠାରେ ଭଣ୍ଡାର ମେକାପ ସେବା କରୁଥାନ୍ତି। ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ ଆଜ୍ଞା। ଏବେ ଲକ୍ଷ୍ୟ କରନ୍ତୁ ତ ମହାପ୍ରଭୁଙ୍କର ଇଏ ବଡ଼ ଚାପର ଦର୍ଶନ କରୁଛନ୍ତି। ଏଠାରେ ମଧ୍ୟ ଅନେକ ମହାଜନ ସେବକ ରହିଛନ୍ତି, ମହାପ୍ରଭୁଙ୍କର ଚାମର ସେବା କରିବା ପାଇଁ ମଧ୍ୟ ରହିଛନ୍ତି। ତା ସହିତ ପଞ୍ଚୁ ପାଣ୍ଡବଙ୍କର ସେବକମାନେ ମଧ୍ୟ ଜଣେ ଜଣେ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ମୁଦୁଲି ସେବାୟତ ସେ ମଧ୍ୟ ଯାଇଥାନ୍ତି ମହାପ୍ରଭୁଙ୍କର ପାଖରେ। ମଣ୍ଡଣୀ ଘଟୁଆରୀ, ଘଟୁଆରୀଙ୍କର ସେବା ମଧ୍ୟ ଏଠାରେ ଅଛି ମହାପ୍ରଭୁଙ୍କର ପାଖରେ। ଏଠାରେ ଭାବୁଥିବେ ଆପଣ ଘଟୁଆରୀ ଚନ୍ଦନ ପ୍ରଦାନ କରନ୍ତି, ତାହା ଆଜ୍ଞା ନୁହଁ। ଚନ୍ଦନ ପ୍ରଦାନ କରନ୍ତି ତ ସେଠାରେ ଚନ୍ଦନ ପ୍ରଦାନ କରନ୍ତି, ଏଠାରେ ଘଟୁଆରୀ କ'ଣ କରିବେ ନା ମହାପ୍ରଭୁଙ୍କର ଯେଉଁ ଧୂପ ରହିଛି, ଏ ଧୂପ କହିଲେ କ'ଣ ବୁଝେଇଥାନ୍ତି ଆପଣ, କ'ଣ ବୁଝିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ଝୁଣା ଧୂପ ଯାହାକୁ କୁହାଯାଇଛି। ସେ ଝୁଣା ଧୂପକୁ ଭଲ ଭାବର ସହିତ ପ୍ରସ୍ତୁତ କରି ସେ ଝୁଣା ଧୂପ ଗୋଟିଏ ରୂପାର ପାତ୍ର ହୋଇଥିବ। ଏ ରୂପା ପାତ୍ରରେ ମହାପ୍ରଭୁଙ୍କର ସେ ଝୁଣାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଥିବ। ତା ଦେହରେ ଟିକେ ଟିକେ ମଧ୍ୟ ଝୁଣା ପକାଉଥିବେ। ସେ ସୁଗନ୍ଧିତ ମହାପ୍ରଭୁଙ୍କର ଗନ୍ଧଯାତ୍ରା ନା ସୁଗନ୍ଧି, ଏଇ ସୁଗନ୍ଧିତ ଦ୍ରବ୍ୟମାନ ପଡ଼ୁଥିବ, ସେଇ ସେବାକୁ ମହାପ୍ରଭୁଙ୍କର ପାଖରେ କରିଥାନ୍ତି। ଦେଖିବେ ଦିନ ବେଳା ଦିନ ଚାପରେ ମଧ୍ୟ ଆଉ ରାତ୍ରରେ ଚାପରେ ମଧ୍ୟ ସେ ବିରାଜମାନ କରିଥିବେ। ସେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଧୂପଦାନୀକୁ ଧରି ସମ୍ପୂର୍ଣ୍ଣ ଭାବରେ ରହିଥିବେ, ଧୂପଦାନୀକୁ ଟିକେ ବିଞ୍ଚି ଦେଉଥିବେ। ପୁନର୍ବାର ସେଠାରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତା ସହିତ ଘଟୁଆରୀ କାହାଳିଆ ସେବକ, ବିଜେ କାହାଳିଆ ଆପଣମାନେ ଜାଣିଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ବିଜେ କରିବେ କାହାଳି ବାଜିବ। ଯେତେବେଳେ ମହାପ୍ରଭୁଙ୍କର ନୌକାରୁ ମହାପ୍ରଭୁ ପୁନର୍ବାର ବିଜେ କରିବ, ସେ ବିଜେ କରିବେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ବାଜିଥାଏ କାହାଳି, ବିଜୟ କାହାଳି। ତା ସହିତ ମହାପ୍ରଭୁ ମଧ୍ୟ ଯେତେବେଳେ ନୌକା ବିହାର ଆରମ୍ଭ କରିବେ, ସେତେବେଳେ ମଧ୍ୟ କାହାଳି ବାଜିଥାଏ, ବିଜୟ କାହାଳି। ଏଭଳି ଭାବରେ ଅନେକ ସ୍ଥାନରେ ଅନେକ ସମୟରେ ମଧ୍ୟ ମହାପ୍ରଭୁଙ୍କର କାହାଳି ବଜେଇ ସୂଚିତ ସମସ୍ତଙ୍କୁ କରିଦିଅନ୍ତି ଯେ କି ମହାପ୍ରଭୁ ବିଜେ ହେଲେ ସମସ୍ତେ ଜାଣିବେ କିପରି ଭାବେ। ଏଇଭଳି ଭାବର ସହିତ ଜାଣିଥାନ୍ତି ମଧ୍ୟ। ବିଜେ କାହାଳି ବାଜିବା ମାତ୍ରକେ ସମସ୍ତେ ଅବଗତ ହେଇଯାଆନ୍ତି ଯେ ମହାପ୍ରଭୁଙ୍କର ବିଜେ ହେବେ ବୋଲି, ସେଇଥିପାଇଁ ବିଜେ କାହାଳି ବାଜିଥାଏ। ତାପରେ ଆପଣ ଦେଖିବେ ମହାପ୍ରଭୁଙ୍କର କାହାଳିଆ ସେବକ ମଧ୍ୟ ଏଭଳି ଭାବର ସହିତ ବିଜେ କାହାଳି ବାଜିଥାଏ। ମହାପ୍ରଭୁଙ୍କର ବିଜେ କାହାଳି ବାଜିଲେ ମହାପ୍ରଭୁ ବିଜେ ହୁଅନ୍ତି। ତା ସହିତ ଆପଣ ଦେଖିବେ ବୈଜୟନ୍ତୀ ବାଜା, ମହାପ୍ରଭୁଙ୍କର ବୈଜୟନ୍ତୀ ବାଜା ମଧ୍ୟ ବାଜୁଥାଏ। ମହାପ୍ରଭୁଙ୍କର ବୈଜୟନ୍ତୀ ବାଜା ମଧ୍ୟ ସେଇଭଳି ଭାବର ସହିତ ବଜୁଥାଏ। ସେଥିପାଇଁ ଗୋଟିଏ ନୌକା ମଧ୍ୟ ବିଚରଣ କରୁଛି ଆଗେ ଆଗେ, ଆପଣ ଦେଖୁଛନ୍ତି ବୈଜୟନ୍ତୀ। ସେ ଡଙ୍ଗାର ନାମ ମଧ୍ୟ ବୈଜୟନ୍ତୀ ଡଙ୍ଗା ମଧ୍ୟ କୁହାଯାଇଥାଏ। ବୈଜୟନ୍ତୀ ଡଙ୍ଗାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରି ସେଠାରେ ସମ୍ପୂର୍ଣ୍ଣ ଭାବରେ ଆଗେ ଆଗେ ସେ ଡଙ୍ଗା ଯାଇଥାଏ। ମହାପ୍ରଭୁଙ୍କର ବାଦ୍ୟ ବାଜୁଥାଏ, ଘଷା ବାଦ୍ୟ ଯାହାକୁ କୁହାଯାଇଥାଏ। ମହାପ୍ରଭୁ ଆସିବା ଠାରୁ ପୁନର୍ବାର ସାଙ୍ଗରେ ଯିବେ ଆଜ୍ଞା, ବାଜି ବାଜି ଚାଲିଥିବ ଆଜ୍ଞା। ସେ ବାଦ୍ୟ ଆପଣମାନେ ମଧ୍ୟ ଦେଖୁଥିବେ, ଅତୀବ ସୁନ୍ଦର ବାଦ୍ୟ ମହାପ୍ରଭୁଙ୍କର ପାଖରେ ବୈଜୟନ୍ତୀ। ଛତ୍ରୀଧାରୀ ସେବକ, ଏଠାରେ ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ ଶ୍ୱେତ ଛତ୍ରଟିଏ ମହାପ୍ରଭୁଙ୍କର ପାଇଁ ଆସିଥାଏ। ତା ସହିତ କଳା ଛତ୍ରୀ ଉଲାର ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ ରାମକୃଷ୍ଣ ବେନି ଭାଇ ଯାହା ଯେଉଁଠାରେ ବିରାଜମାନ କରିଛନ୍ତି, ସେଠାରେ ଗୋଟିଏ ଉଲାରଟିଏ ଶୋଭା ପାଉଛି। ଇଏ ମଧ୍ୟ ଛତ୍ରୀଧାରୀ ସେବକମାନେ ହିଁ ଧରିଥାନ୍ତି। ମହାପ୍ରଭୁଙ୍କର ସଙ୍ଗତରେ ଆସିଥାନ୍ତି ଆଉ ସଙ୍ଗତରେ ମଧ୍ୟ ଗମନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ। ଧୀରେ ଧୀରେ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଲୀଳା ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବହୁ ସେବକମାନେ ସେବା କରୁଛନ୍ତି ମହାପ୍ରଭୁଙ୍କର। ଗୋଟିଏ ଗୋଟିଏ ସେବାର ଅଦ୍ଭୁତ ଭାବର ସହିତ ରଖାଯାଇଛି ଆଜ୍ଞା। ଇଏ ତ ହେଉଛି ଆପଣ ଯାହା ଦର୍ଶନ କରୁଛନ୍ତି ଆଜ୍ଞା। ଆହୁରି ମଧ୍ୟ ଅନେକ ପ୍ରକାରର ମହାପ୍ରଭୁଙ୍କର ସେବା ରହିଛି। ସେ ସେବା ଦେବତାମାନେ ଆସି କରିଥାନ୍ତି ଆଜ୍ଞା। ଏ ସମସ୍ତ ପ୍ରକାର ସେବା ଦେବତାମାନେ କେଉଁ କେଉଁ ରୂପ ଧାରଣ କରି କିଭଳି ଭାବରେ କରିଥାନ୍ତି, ଯାହାକି କାହିଁକିନା ଯେତେବେଳେ କଥା ଆସେ ମହାପ୍ରଭୁ ଭୂଦେବୀ ଯେଉଁ ଅଛନ୍ତି, କୁହାଯାଇଛି ଯେ ଗୋଟିଏ ଭୁବନ ରାକ୍ଷସ ଗୋଟେ ଥିଲେ, ତାଙ୍କୁ ମଧ୍ୟ ସେ କ'ଣ ବରପ୍ରାପ୍ତି ହେଇଥିଲେ। ଏ ଭୂମିଙ୍କର ମାଟିରୁ ସେ ଯେହେତୁ ଜନ୍ମ ହୋଇଥିଲେ, ଭୂମକାସୁର ମଧ୍ୟ ତାଙ୍କୁ କୁହାଯାଇଥାଏ। ତାଙ୍କୁ ତାଙ୍କର ପାଖରେ ମଧ୍ୟ ଯେତେବେଳେ କୁହାଯାଇଛି, ସେ ସମସ୍ତ ପ୍ରକାର ହରଣ କରି ଆଣିଥିଲେ ବରୁଣଙ୍କ ଠାରୁ ଛତ୍ରୀ। ଏଠାରେ ବରୁଣ ରାଜ ବରୁଣ ନିଜେ ଏଠାରେ ସେବା କରିଥାନ୍ତି, ଛତ୍ରୀ ଧାରଣ କରିଥାନ୍ତି। ଏଠି ଚନ୍ଦ୍ର ଶୀତଳ ପ୍ରଦାନ କରିଥାନ୍ତି। ଏ କଥା ତ ସମସ୍ତେ ଜାଣିଛନ୍ତି। ଚନ୍ଦ୍ର ତାପ, ମହାପ୍ରଭୁଙ୍କର ଯେଉଁ ଚାନ୍ଦୁଆଟିଏ ଟଣା ଯାଇଥାଏ ତାର ନାମ ହେଉଛି ଚନ୍ଦ୍ରତାପ। ଏଟା ଚନ୍ଦ୍ର ମଧ୍ୟ ସେବା କରିଥାନ୍ତି। ତାପରେ ଆପଣ ଦେଖିବେ ଦେବତା ମାନେ ମଧ୍ୟ ଆଲୋକର କଥା, ଛାମୁ ଦିହୁଡ଼ି ମହାପ୍ରଭୁଙ୍କର ଜଳୁଛି। ଏଠାରେ ଅଗ୍ନି ରୂପକ ସେବା ଦେବତା ମାନେ କରୁଛନ୍ତି, ଅଗ୍ନି ଦେବତା ସେବା କରୁଛନ୍ତି ଛାମୁ ଦିହୁଡ଼ି। ଏଭଳି ଭାବରେ ଦେଖିବାକୁ ଗଲେ ଇନ୍ଦ୍ରାଦି ଦେବତା ଗଣମାନେ ମହାପ୍ରଭୁଙ୍କର କ'ଣ କରିଥାନ୍ତି ନା ଦେଖିବେ ମହାରାଜ ମାନେ ଅଛନ୍ତି। କିଏ?
ରାଜା ମହାରାଜା, ଅର୍ଥାତ୍ ମଠାଧୀଶମାନଙ୍କୁ ମହାରାଜା ବୋଲି ସମ୍ବୋଧନ କରାଯାଇଥାଏ। ଏଠାରେ ମହାରାଜା ମାନେ ମଧ୍ୟ ଅଛନ୍ତି, ଚାମର ସେବା କରୁଛନ୍ତି, ଇନ୍ଦ୍ରଙ୍କର ସେବା ମଧ୍ୟ ସିଏ ଆଜ୍ଞା। ଆଉ ମହାପ୍ରଭୁଙ୍କର ବ୍ରହ୍ମା ବିଷ୍ଣୁ ମଧ୍ୟ ଏଠାରେ ସେବା କରୁଛନ୍ତି। ଇ କ'ଣ କିପରି ଭାବରେ ନା ସଦା ସର୍ବଦା ଏ ମହାଜନ ସେବକମାନେ ହେଉଛନ୍ତି ଶିବଙ୍କର ଭାବର ସହିତ ସେବା କରିଥାନ୍ତି। ବ୍ରହ୍ମା ହେଉଛନ୍ତି ପୂଜା ପଣ୍ଡା ସେବକ ଭାବରେ ମଧ୍ୟ କୁହାଯାଇଛି। ଏଭଳି ଭାବରେ ଅନେକ ତତ୍ତ୍ୱବିତମାନେ ଯାହା ପରିପ୍ରକାଶ କରନ୍ତି। ତା ଭିତରେ ଆହୁରି ଅନେକ ପ୍ରକାରର ସେବା ମଧ୍ୟ କୁହାଯାଇଥାଏ। ଅପ୍ସରା ବୃନ୍ଦମାନେ ମଧ୍ୟ କାହାଳି ସେବା କରନ୍ତି। ଆଗରୁ ମଧ୍ୟ ଆଗକୁ ଥିଲା ଆଜ୍ଞା। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଗୀତ ଗୋବିନ୍ଦ ସହିତ ମାହାରୀ ନୃତ୍ୟ ହେଉଥିଲା। ମହାପ୍ରଭୁ ଚନ୍ଦନର ଏ ଚାପକୁ ଖେଳି ଖେଳି ମହାପ୍ରଭୁ ତାହା ଦୃଶ୍ୟମାନ ଦର୍ଶନ କରି କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଇଏ ମଧ୍ୟ ଥିଲା। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସୁଆର ସେବକ, ସୁଆର ସେବକ ନଥିଲେ ମହାପ୍ରଭୁଙ୍କର କିପରି ଭାବରେ ସମସ୍ତ ପ୍ରକାରର ଉଲାର, ରୋଷ, ଶୁଦ୍ଧ ପାଇକମାନେ ମଧ୍ୟ ରହିଥାନ୍ତି। ପାଳିଆ ମହାସୁଆର, ମହାସୁଆରଙ୍କର ଇଏ ଯେଉଁ ରହିଥାଏ ସମସ୍ତ ପ୍ରକାରର ପିଠା ମିଠା ମାଣ୍ଡୁଅ ତାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଆସ୍ଥାନ ପ୍ରତିହାରୀ, ଏଠାରେ ଆସ୍ଥାନ ପ୍ରତିହାରୀ ଦେଖିବେ, ଗୋଟିଏ ବେତଟିଏ ଧରିଥିବେ, ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଥିବେ। ଆପଣ ତ ଦେଖୁଛନ୍ତି ବଡ଼ ଚାପର ଦୃଶ୍ୟ। ଧୀରେ ଧୀରେ ଯେଉଁଠାରୁ ଗମନ କରିଥିଲେ ସେ ସ୍ଥାନକୁ ଆସିବାର ଦୃଶ୍ୟ ଅବଲୋକନ କରୁଛନ୍ତି। ରାମକୃଷ୍ଣ ବେନି ଭାଇ ଆଗରେ ବିରାଜମାନ କରିଛନ୍ତି, ପଛରେ ପଞ୍ଚୁ ପାଣ୍ଡବ ମଧ୍ୟ ବିରାଜମାନ କରିଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ କଥା ଆସେ ଆସ୍ଥାନ ପ୍ରତିହାରୀ, ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ଏଠାରେ ଥାନ୍ତି। ଖୁଣ୍ଟିଆ ସେବକ ଏଠାରେ ଥାଇ ମହାପ୍ରଭୁଙ୍କୁ ପୁଷ୍ପ ସେବା କରିଥାନ୍ତି, ପୁଷ୍ପ ପକାଉଥାନ୍ତି ଆଉ ମହାପ୍ରଭୁଙ୍କୁ ଦେଖୁଥାନ୍ତି। କିନ୍ତୁ ମହାପ୍ରଭୁଙ୍କର କୁହାଯାଇଛି ଯେ ମଣିମା ଡାକ ମଧ୍ୟ ଏଠାରେ ପଡ଼ିଥାଏ। ମହାପ୍ରଭୁଙ୍କର ଏଠାରେ ମଣିମା ଡାକ ମଧ୍ୟ ପଡ଼ିଥାଏ। ଏ ଆସ୍ଥାନ ପ୍ରତିହାରୀ ଯାହା ଏ ସେବକମାନଙ୍କର ଠାରୁ ଶୁଣିବାକୁ ମିଳିଥାଏ। ମହାପ୍ରଭୁଙ୍କର ସେବକମାନେ ଯେତେବେଳେ ସେବା କରନ୍ତି, ଇଏ ତ ଯାହା ଲିଖିତ ମାଧ୍ୟମରେ ତ ଅନେକ ପ୍ରକାରର ପ୍ରାପ୍ତି ହୋଇଥାଏ, ଆଉ ତା ଭିତରେ ଗହନ ପାଠ କ'ଣ ବା ଆମେ ଜାଣିବା, ସାଧାରଣ ଲୋକ ଆମେ। ସେଥିପାଇଁ ମହାପ୍ରଭୁଙ୍କର ଆସ୍ଥାନ ପ୍ରତିହାରୀ ମଣିମା ମଣିମା ଡାକ ମଧ୍ୟ ପଡ଼ିଥାଏ। ତା ସହିତ କୁହାଯାଇଛି ଯେ ମହାପ୍ରଭୁଙ୍କର ଅମିନ ମହାସ୍ୱାର ମଧ୍ୟ ରହିଥାନ୍ତି, ବଡ଼ୁସୁଆର, ପାଗୁଆ, ତା ସହିତ କୁହାଯାଇଛି ପିଣ୍ଟୁଆ, ଚଣା ପୁଆ, ତୋଳା ବଡ଼ୁ, ତା ସହିତ ଆପଣ ଦେଖିବେ ରବାଡ଼ିଆ, ଆଉ କ'ଣ ଛାମୁ ଦିହୁଡ଼ି ଏବଂ ପଞ୍ଚମହାଦେବଙ୍କର 5 ଜଣ ସେବକ ଆବଶ୍ୟକତା ପଡ଼ିଥାଏ। ଏତଦ ବ୍ୟତୀତ ଆପଣ ଦେଖିବେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଛ ମହାପାତ୍ରଙ୍କର, ମୁଦିରସ୍ତ ସେବକଙ୍କର ମଧ୍ୟ, ତା ସହିତ ବୈଠିକରଣ, ତଡ଼ାଉକରଣ, ଦେଉଳକରଣ, ଚାପ ବେହେରା ଏବଂ ବିମାନ ବଡ଼ୁ ନିଯୋଗ ପ୍ରାୟତଃ ଏ ସମସ୍ତ ପ୍ରକାରର 20 ଜଣ ସେବକ। ଏହିପରି ଭାବରେ 64 ଜଣ ସେବକ ଉପସ୍ଥିତି ରହି ସ୍ୱ ସ୍ୱ ନିର୍ଦ୍ଦେଶ୍ୟ ଭାବରେ ମହାପ୍ରଭୁଙ୍କର ନିର୍ଦ୍ଦେଶନାମା ଅନୁସାରେ ସେବା କରିଥାନ୍ତି। ଧୀରେ ଧୀରେ ଆସି ଯେପରି ଭାବରେ ବଡ଼ ଚାପ ପହଞ୍ଚି ଯାଇଥିଲା, ସେଭଳି ଭାବରେ ଛୋଟ ଚାପ ମଧ୍ୟ କୂଳରେ ଲାଗିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କୂଳରେ ଯେତେବେଳେ ମହାପ୍ରଭୁଙ୍କର ଲାଗିଯାଏ, ବଡ଼ ଚାପ ଲାଗିଗଲେ ମଧ୍ୟ ରାମକୃଷ୍ଣ ବେନି ଭାଇ ପଳେଇ ଆସନ୍ତି ନାହିଁ।
କି ପଞ୍ଚୁ ପାଣ୍ଡବ ପଳେଇ ଆସନ୍ତି ନାହିଁ। ଦୁଇ ଜଣଙ୍କର ସେବା ଥିଲେ ମଧ୍ୟ ଆଗେ ଆସିବେ ଆଜ୍ଞା, ରାମକୃଷ୍ଣ ଆଗେ ଆସିବେ, କିନ୍ତୁ ଆଗେ ଲାଗିଗଲେ ଆଗେ ଆସିବେ ନାହିଁ, ଅପେକ୍ଷା କରିବେ ସାନ ଭାଇଙ୍କୁ। ଏ ଭାଇ ଭାଇର ପ୍ରେମ ଯଦି କେଉଁଠି ଦେଖିବେ, ସେ ବଡ଼ ଦେଉଳକୁ ଥରେ ଅନା, କାଳିଆ ସୁନା ବସିଛି ବଡ଼ ଭାଇ ସାଥିରେ, ସେ ତ ଅନା। ବଡ଼ ଭାଇଙ୍କର ସହିତ ସେ ଅଛନ୍ତି, ରୁହନ୍ତି, ସଦା ସର୍ବଦା ରହିଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ସଦା ସର୍ବଦା ଏ ଭାବନା କରନ୍ତୁ ଯେ ମହାପ୍ରଭୁ ସଦାବେଳେ ଅଛନ୍ତି, ମହାପ୍ରଭୁ ସଦାବେଳେ ରହିବେ। ଭାଇ ଭାଇ ଭାଇର ପ୍ରେମ ଆଉ କୋଉଠି ପାଇବ ନାହିଁ, କେବଳ ମହାପ୍ରଭୁଙ୍କର ପାଖରେ। ଭାଇ ସାଙ୍ଗେ ଭାଇ ଗମନ କରନ୍ତି, ଦେଖ ଏ ମହା, ଦେଖ ମହାପ୍ରଭୁଙ୍କର ଲୀଳା, ଦେଖ ଏ ଚନ୍ଦନ ଜାତ। ସେଥିପାଇଁ ଭାଇ ସାହିମାନଙ୍କୁ ନେଇ ଚନ୍ଦନ ଯାତ୍ରା ଦେଖିବା ପାଇଁ ସମସ୍ତେ ଯାଆନ୍ତି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣ ଚନ୍ଦନ ଯାତ୍ରାକୁ ଯାଇପାରୁନାହାନ୍ତି, ଆପଣ ଯଦି 5 ଜଣଙ୍କୁ କହିବେ ଚନ୍ଦନ ଯାତ୍ରା ଯାଅ ଦେଖିଦେବ, ଚନ୍ଦନ ଯାତ୍ରା ଯାଅ ଦେଖିଦେବ, ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ସୁଯୋଗ ଖୋଲିଦେବେ। ଏ କଥା ମନେ ରଖିଥାନ୍ତୁ। ଆଜି 5 ଜଣଙ୍କୁ 10 ଜଣଙ୍କୁ ଆପଣ ଯେତେ ଜଣଙ୍କୁ ଆପଣ କହିବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯାଅ ଦେଖିବ, ଆପଣ ନ ଯାଇ ପାରୁଥିଲେ ମଧ୍ୟ ସୁଯୋଗ ମହାପ୍ରଭୁ ପ୍ରସ୍ତୁତ କରିଦେବେ। ଗୋଟିଏ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଜଣେ ସାଧୁ ସେ କଦାପି ବୃନ୍ଦାବନ ଯାଇନାହାନ୍ତି। ଯାହାକୁ ଦେଖନ୍ତି ସେ କହନ୍ତି ବୃନ୍ଦାବନ ଯାଉନ, ବୃନ୍ଦାବନ ଯାଉନ, ବୃନ୍ଦାବନ ଯାଉନ। ମୋର ସାଙ୍ଗ ଜଣେ ତାଙ୍କୁ ପଚାରିଲେ, ମହାରାଜ ଆପଣ ବୃନ୍ଦାବନ ଯାଇଛନ୍ତି? କହିଲେ ନାଇଁ ମୁଁ ଯାଇନି। ଆଉ ସମସ୍ତଙ୍କୁ ଆପଣ କହୁଛନ୍ତି ନା ବୃନ୍ଦାବନ ଧାମ ମୋତେ ଏପର୍ଯ୍ୟନ୍ତ ଡାକି ନାହିଁ, ମୋର କୃପା ହେଇନି ବୃନ୍ଦାବନକୁ ଯିବା ପାଇଁ, କୃପା ସେଭଳି ଭାବରେ ହେଇନି। ଏଭଳି ଭାବରେ କହିବା ଦ୍ୱାରା, ସମସ୍ତେ ଯିବା ଦ୍ୱାରା ମୋ କଥା ଯାଇ ପହଞ୍ଚିଯିବ ମହାପ୍ରଭୁଙ୍କର ପାଖରେ, କାନରେ, ନିଶ୍ଚିତ ଭାବରେ ମୋତେ ଡାକରା ଆସିବ। ଏଇଆ ମୋତେ ଗୁରୁଦେବ କହିଛନ୍ତି ଆଜ୍ଞା। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଯେ କି ଯାଅ। ସତ କଥା ଆଜ୍ଞା, ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଛାମୁ ଦିହୁଡ଼ି ଆଗେ ଆଗେ ଯିବା ସହିତ ମହାପ୍ରଭୁ ରାମକୃଷ୍ଣ ବିଜେ କଲେଣି। ଉଲାର ପଛେ ପଛେ ଆସୁଛନ୍ତି ରାମକୃଷ୍ଣ, ବେନି ଭାଇ ଆଗେ ଆଗେ ଧୀରେ ଧୀରେ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ମଧ୍ୟ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ମଧ୍ୟ ଆଗମନ କରିବେ। ପଞ୍ଚୁ ପାଣ୍ଡବ ମଧ୍ୟ ସେଭଳି ଭାବର ସହିତ ଆଗମନ ମଧ୍ୟ କରିବେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ସେଇ ରାମକୃଷ୍ଣଙ୍କର। ଆହା, ହରିବୋଲ ହୁଳହୁଳି ଦେଇ ମହାପ୍ରଭୁଙ୍କୁ ଡାକନ୍ତୁ ଆଜ୍ଞା। ପ୍ରାର୍ଥନା କରିଲେ ପ୍ରାର୍ଥନା ଶୁଣନ୍ତି, ଦୁଃଖ ଦାରିଦ୍ର ସେ କରନ୍ତି କ୍ଷମା। ଦୁଃଖ ଦାରିଦ୍ରତା ସବୁ କିଛି ଆଜ୍ଞା ହଟେଇ ଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଇଛି ମଧୁସୂଦନଙ୍କର ନାମକୁ ନବ, ସବୁ କିଛି ମଧୁରତା କରିଦେବେ। ଦେଖୁଛନ୍ତି ଉଲ୍ଲାର ଇଏ ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ ପଛେ ପଛେ ଆଜ୍ଞା ଦେଖୁଛନ୍ତି କଳା ଛତ୍ରୀଟି ଆସୁଛି। କିଏ ଆସୁଛନ୍ତି? ଶ୍ରୀଦେବୀ ଆସୁଛନ୍ତି କଳା ଛତ୍ରୀ ଧରି। ଇଏ କଳା ଛତ୍ରୀ କାହିଁକି ଆସିଥାଏ ଶ୍ରୀଦେବୀଙ୍କର ସହିତ? ମହାପ୍ରଭୁ କଳା କାହ୍ନୁଙ୍କୁ ଆଜ୍ଞା ସଦାସର୍ବଦା ସ୍ମରଣ କରିଥାନ୍ତି। ସେଥିପାଇଁ କଳା ଛତିଟାକୁ ସବୁବେଳେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ଚାଲୁଥାଏ। ମହାପ୍ରଭୁ ମହାଲକ୍ଷ୍ମୀ ରଙ୍ଗକୁ ମଧ୍ୟ ସେଭଳି ଭାବରେ ଭଲ ପାଆନ୍ତି ଯେପରି ଭାବରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆଜ୍ଞା। ଶ୍ରୀଦେବୀଙ୍କୁ ଭଲ ଭାବରେ ଦେଖନ୍ତୁ ତ, ରାତି ପାଇଲେ ଗୁରୁବାର ଆଜ୍ଞା, ଆଜି ଆପଣ ଦେଖୁଛନ୍ତି ଶ୍ରୀଦେବୀଙ୍କର ଦର୍ଶନ। ତା ସହିତ ତ୍ରାସ, ଏ କଳା ଛତି ଗଲା ତ୍ରାସ, ତ୍ରାସ ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି ତାକୁ ମଧ୍ୟ ସେବକ ଧରିଛନ୍ତି। ତା ଆଗେ ଆଗେ, ତାଙ୍କ ଆଗେ ଆଗେ ମହାପ୍ରଭୁ ଭୂଦେବୀ ଆସୁଛନ୍ତି। ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଦାୟାମ ବିଶ୍ୱସ୍ୟ ଭୁବନସ୍ୟ ଦତ୍ତି ପୃଥିବୀं ଯଚ୍ଛ ପୃଥିବୀं ଦ୍ରୋହି ପୃଥିବୀं ମାହଂସି। ମହାପ୍ରଭୁ ଅପୂର୍ବ ଭାବର ସହିତ ଧୀରେ ଧୀରେ ଗମନ କରୁଛନ୍ତି। ହାତୀ ଦେଖୁଛନ୍ତି କିପରି ଭାବରେ ହାତୀ ମଧ୍ୟ ଚିତ୍ରିତ ହୋଇଛି ସେଇ ପ୍ରଭାରେ, ରୂପାର ପ୍ରଭାର ରୂପାରେ ଦିଅଁ। ଆହା, ପରେ ପରେ ମଦନ ମୋହନଙ୍କର ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି। ମଦନ ମୋହନ ବଂଶୀକୁ ଧାରଣ କରି ବଂଶୀକୁ ଯେତେବେଳେ ବଜେଇ ଦେଉଛନ୍ତି ନା, ତ୍ରିଭୁବନ ମୋହିତ ହୋଇଯାଆନ୍ତି ସେଇ ମଦନ ମୋହନଙ୍କର ଦର୍ଶନ ମାତ୍ରକେ। ମଦନ ମୋହନ ଆସିସାରିଲା ପରେ ପରେ ପଛେ ପଛେ ପଞ୍ଚୁ ପାଣ୍ଡବ ମଧ୍ୟ ସେଇଭଳି ଭାବରେ। ପ୍ରଥମ ପାଣ୍ଡବ ଯାହାକି ଆପଣ ମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଜମ୍ବେଶ୍ୱର, ସେ ଜମ୍ବେଶ୍ୱର ଧୀରେ ଧୀରେ ଆସୁଛନ୍ତି। ଯେପରି ଭାବରେ ଗମନ କରନ୍ତି ସେଇଭଳି ଭାବର ସହିତ ମଧ୍ୟ ଆଗମନ କରିଥାନ୍ତି। ପ୍ରଥମେ ବଡ଼, ତାପରେ ମଝିଆ, ତାପରେ ସାନମାନେ ଆସିଥାନ୍ତି। ଏଇଭଳି ଭାବର ସହିତ ଆଜ୍ଞା ଚାଲିଛି। ଆପଣମାନେ ଦେଖୁଛନ୍ତି ଦୁଇ ଦୁଇ ଜଣ ସେବକମାନେ ମହାପ୍ରଭୁଙ୍କର ପ୍ରଭାର ସହିତ ଅପୂର୍ବ ଭାବର ସହିତ ସୁସଜ୍ଜିତ ହୋଇଥିବାର ତାଙ୍କୁ ଧାରଣ କରି ନେଇ ଆସୁଛନ୍ତି। ମହାପ୍ରଭୁଙ୍କର ସେଠାରେ ଥିବା ବିମାନ ସୁସଜ୍ଜିତ ହୋଇ ଯେଉଁ ବିମାନରେ ଆସିଥାନ୍ତି ସେଇ ବିମାନରେ ସ୍ୱ ସ୍ୱ ମନ୍ଦିରକୁ ଗମନ କରିବେ। ଏ ଯାତ୍ରା ସରି ସାରିଲା ପରେ ପରେ ପଞ୍ଚମହାଦେବ କେଉଁଠାରେ ଏ ପିତ ଯେଉଁ ପ୍ରତିମା ଆଜ୍ଞା, ଯେଉଁ ପ୍ରତିମାକୁ ଆପଣମାନେ ଦେଖୁଛନ୍ତି, ଏଙ୍କୁ ମାନଙ୍କୁ କହିବେ ଯେ ଚନ୍ଦନ ଯାତ୍ରା ପରେ ଗଲେ ମୁଁ କ'ଣ ପଞ୍ଚୁ ପାଣ୍ଡବଙ୍କୁ ଦେଖିପାରିବିନି? ହଁ, ଦେଖିପାରିବେ। କେଉଁଠାରେ? ପଞ୍ଚୁ ପାଣ୍ଡବଙ୍କର ଦେଉଳକୁ ଯିବାକୁ ପଡ଼ିବ ଆପଣ ଭାବୁଛନ୍ତି? ନାଇଁ ନାଇଁ ଆଜ୍ଞା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିଯିବ, ଦକ୍ଷିଣ ଘରେ ପଞ୍ଚୁ ପାଣ୍ଡବ ବିରାଜମାନ କରିଥିବେ ଆପଣ ଦେଖିପାରିବେ। ଶୀତଳ ଷଷ୍ଠୀ ଆସିବା ପୂର୍ବରୁ ପୁନର୍ବାର ପଞ୍ଚୁ ପାଣ୍ଡବ ମଧ୍ୟ କ'ଣ କରିବେ ନା ଗମନ କରିବେ ସ୍ୱ ସ୍ୱ ମନ୍ଦିରକୁ। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଲୋକନାଥ ଆସୁଥିଲେ, ଏବେ ଆସୁଛନ୍ତି କିଏ ନା ମାର୍କଣ୍ଡେଶ୍ୱର, ଯାହାଙ୍କୁ ଦେଖିବା ମାତ୍ର ଆହା କିରୀଟଟି ଅତୀବ ସୁନ୍ଦର ଲାଗୁଛି ମହାପ୍ରଭୁଙ୍କର ମାର୍କଣ୍ଡେଶ୍ୱର। ମାର୍କଣ୍ଡେଶ୍ୱରଙ୍କର ପଛେ ପଛେ କପାଳ ମୋଚନ, ସମସ୍ତଙ୍କର ଏ ମୁଣ୍ଡରେ ଥିବା ଚିନ୍ତାକୁ ଯେ ଦୂରୀଭୂତ କରିଦିଅନ୍ତି ସେ ଆଜ୍ଞା କପାଳ ମୋଚନ। ସକାଳୁ ଉଠିକି କପାଳ ମୋଚନକୁ ଚିନ୍ତା କରିବେ, ମନରେ କିଛି ମୁଣ୍ଡରେ କିଛି ଟେନସନ ରହିବ ନାହିଁ। ନୀଳକଣ୍ଠେଶ୍ୱର କୁହାଯାଇଛି ଆଜ୍ଞା, କା ନାଁକୁ ଧରିଲେ କ'ଣ ହବ? ପଞ୍ଚୁ ପାଣ୍ଡବଙ୍କର ନାଁର ସ୍ୱତନ୍ତ୍ରତା ଅଛି ଆଜ୍ଞା। କେଉଁ ନାମକୁ ଧରିଲେ କୁହାଯାଇଛି ଧର୍ମ ପ୍ରଦଚ୍ଛନ୍ତି, ଧର୍ମକୁ ଯଦି ଆଚରଣ କରିବେ ତାହେଲେ ଯୁଧିଷ୍ଠିର ନାମ କୀର୍ତ୍ତନେନ, ଯୁଧିଷ୍ଠିରଙ୍କ ନାମକୁ କୀର୍ତ୍ତନ କରିବେ। ତା ସହିତ ଭୀମକୁ ବୃକୋଦର କୀର୍ତ୍ତନେନ, ପାପ କ୍ଷୟନ୍ତି ବୃକୋଦର କୀର୍ତ୍ତନେନ। ପାପ କ୍ଷୟ କରିବାର ଅଛି ତାହେଲେ ବୃକୋଦର ଅର୍ଥାତ୍ ଆପଣ ଭଜନ କରିବେ କାହାଙ୍କୁ ନା ଲୋକନାଥଙ୍କୁ। ପାପ କ୍ଷୟ କରିବା, ପାପ କ୍ଷୟ ହୁଏ ସେ ନାମକୁ ଧରିଲେ ଆଜ୍ଞା। ସେଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ଅର୍ଜୁନଙ୍କର ନାମ ଧରିବା ମାତ୍ରକେ ଶତ୍ରୁ ସମସ୍ତ ପ୍ରକାରର ବିନାଶ ହୋଇଯାଆନ୍ତି ଆଜ୍ଞା। ଯଦି ଶତ୍ରୁ ଭୟ ବଢୁଛି ତାହେଲେ କାହାକୁ ଜଣେଇବେ? ଶତ୍ରୁ ଅନେକ ଶତ୍ରୁ ହେଇଯାଉଛନ୍ତି, କଥା କଥା କରେ ଶତ୍ରୁ କିଣିଥାନ୍ତି। ଶତ୍ରୁ ଭୟ କିପରି ଭାବରେ ନିବାରଣ ହବ ନା ଯଦି ଆପଣ ମାର୍କଣ୍ଡେଶ୍ୱରଙ୍କୁ ଚିନ୍ତା କରିବେ, ସମସ୍ତ ପ୍ରକାର ଶତ୍ରୁ ମଧ୍ୟ ଭୟ ଦୂରୀଭୂତ ହୋଇଯାଇଥାଏ। ସେଭଳି ଭାବରେ ସହିତ ଶତ୍ରୁ ବିନାଶନ୍ତି, ଶତ୍ରୁ ସମ୍ପୂର୍ଣ୍ଣ ଭାବରେ ବିନାଶ ପାଇଯାଆନ୍ତି ତାଙ୍କର ନାଁରେ। ଏଭଳି ଭାବର ସହିତ ଆଗତ ନାଗତ କଥା ଜାଣିବା ପାଇଁ ହେଲେ ନକୁଳ ସହଦେବ ଯେପରି ଭାବରେ ଆଗକୁ କ'ଣ ଘଟିବ କ'ଣ ନାହିଁ ସେ।
ସେଥିପାଇଁ ଚିନ୍ତିତ ଯଦି, ତାହେଲେ ନିଶ୍ଚିତ ଭାବରେ ନୀଳକଣ୍ଠେଶ୍ୱରଙ୍କର ପାଖରେ ଦର୍ଶନ କରନ୍ତୁ। ଆଉ ତ୍ରିତାପକୁ ବିନାଶ କରିବା ପାଇଁ ଆପଣ ନିଶ୍ଚିତ ଭାବରେ କପାଳ ମୋଚନଙ୍କୁ ଦର୍ଶନ କରିବା ଆବଶ୍ୟକ। ଆପଣ ଦେଖୁଛନ୍ତି ନୀଳଚକ୍ରରେ ହଳଦିଆ ବାନା ଉଡ଼ୁଛି, ଆମେ ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ପାଲିଙ୍କି ବିଜେ, ବିମାନ ବିଜେ, ତା ସହିତ ମଣି ବିମାନକୁ ମଧ୍ୟ ବିଜେ କରୁଛନ୍ତି। ପାଲିଙ୍କିରେ ବିଜେ କରିସାରିଲେଣି ରାମକୃଷ୍ଣ। ଦେଖୁଛନ୍ତି ଆପଣ କିପରି ଭାବରେ ଅଛନ୍ତି, ସଦା ସର୍ବଦା ଶୟନ ମୁଦ୍ରାରେ। ଛୋଟ ଛୁଆ ନା, ଯେହେତୁ ଆପଣ ତାଙ୍କର ଦେଖିବେ, ଦର୍ଶନ କରିବେ, ଯେପରି ଭାବରେ ଘରେ ଘରେ ଲଡ଼ୁ ଗୋପାଳ ରଖିଛନ୍ତି ଆଜ୍ଞା, ସେଇଭଳି ଭାବରେ ଲଡ଼ୁ ଗୋପାଳ ଆଣ୍ଠେଇଛନ୍ତି। ଇଏ ଜଷ୍ଟ ଯେତେବେଳେ ଛିଡ଼ା ହେବା ଅଭ୍ୟାସ କରନ୍ତି, ପିଲାମାନେ ଯେପରି ଭାବରେ ଛିଡ଼ା ହେବାର ଅଭ୍ୟାସ କରନ୍ତି ଯେଉଁଭଳି ଭାବରେ ଭଙ୍ଗୀରେ, ସେଇଭଳି ଭାବରେ ଭଙ୍ଗୀରେ ରହିଛନ୍ତି। ବାଳକ ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଇଏ କ'ଣ ନା ନାରାୟଣ, ଚକ୍ର ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଏ ଚକ୍ର ନାରାୟଣ ବିଜୟ କରିବା ମାତ୍ରକେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ହଳଦୀ ପାଣି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ନାରାୟଣ ରହିଥିବେ। ଆଉ ଏ ନାରାୟଣଙ୍କୁ କେତେବେଳେ ଦେଖିବେ ନା ମହାପ୍ରଭୁଙ୍କର ନବକଳେବର ସମୟରେ ଇଏ ମଧ୍ୟ ନାରାୟଣ କ'ଣ କରନ୍ତି, ଚାଲନ୍ତି ଆଗେ ଆଗେ। ଚାଲିବା ପରେ ପରେ ସେବକମାନେ ମଧ୍ୟ ଚାଲନ୍ତି। ଯେଉଁଠାରେ ରୁହନ୍ତି ଏଙ୍କ ପାଖରେ ଭୋଗ ଲାଗେ, ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ମଣି ବିମାନ। ମଣି ବିମାନରେ ସୁସଜ୍ଜିତ ହେଉଛନ୍ତି ମହାପ୍ରଭୁ। ମହାଜନ ସେବକମାନେ ମହାପ୍ରଭୁଙ୍କର ଆସିସାରିଲା ପରେ ପରେ ସେଠାରେ ରୁନ୍ଧା ହେଇଯାଆନ୍ତି, ଭଲ ଭାବର ସହିତ ବନ୍ଧା ହୋଇ ମହାପ୍ରଭୁ କ'ଣ କରନ୍ତି ନା ଧୀରେ ଧୀରେ ମଣି ବିମାନ ଉଠିବ। ମଣି ବିମାନରେ ମହାପ୍ରଭୁ କ'ଣ କରିବେ ନା ସ୍ୱତନ୍ତ୍ର ଭାବର ସହିତ ସିଂହଦ୍ୱାରରେ ଉପବେଶନ ହେବା ପରେ ପରେ ଗୋଟିଏ ଗୋଟିଏ ତାଙ୍କର ଉପଚାର ଯାହାକି କୁହାଯାଇଛି, ଧୀରେ ଧୀରେ ଗମନ କରିବେ। ଗମନ କରିସାରିଲା ପରେ ଭକ୍ତବୃନ୍ଦମାନଙ୍କର କଥାକୁ ବୁଝି ବୁଝି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ସେବକ ତ ଅନେକ ପ୍ରକାର ମହାପ୍ରଭୁଙ୍କର ସେବା କରିଥାନ୍ତି। ଯାହାର ଯାଉ ସେବା, ସେ ସେବାକୁ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି। ଆଉ ମହାପ୍ରଭୁଙ୍କର ଭଳି ଆଜ୍ଞା କିଏ ହେଇପାରିବ? ସାରା ସଂସାରରେ ଏଭଳି ଭାବରେ କେହି ନାହାନ୍ତି ଦେବତା। ସବୁ ଦେବତାଙ୍କର ଏଇଭଳି ଭାବରେ ଲୀଳା ମଧ୍ୟ କାହାର ନାହିଁ। ଲୀଳା ଜିମୁତେ କଳେବର ଦେବମାନ। ଆହା, ଛୋଟ ଛୁଆଟେ ଯାଉଛନ୍ତି, ନମସ୍କାର ହେଇପାରୁଛନ୍ତି, ମହାପ୍ରଭୁଙ୍କୁ ସ୍ପର୍ଶ ମଧ୍ୟ କରୁଛନ୍ତି, ତା ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ପତିତପାବନ ବାନା ଉଡ଼ୁଛି। ଏ ପତିତପାବନ ବାନାକୁ ଯେପରି ଭାବରେ ଉଡ଼ୁଛି ଆମେ ଦର୍ଶନ କରୁଛନ୍ତି। ପତିତପାବନ ବାନାକୁ ଦର୍ଶନ କରିବା ସହିତ ଛାମୁ ଦିହୁଡ଼ି ତେଲ ଭାଣ୍ଡ ଦ୍ୱାରା ତେଲ ମଧ୍ୟ ପଡ଼ୁଛି। ଆଉ ମହାପ୍ରଭୁ ଧୀରେ ଧୀରେ କ'ଣ କରିବେ, ବିମାନରେ ବିଜେ କରିସାରିଲେଣି, ପାଲିଙ୍କିରେ ବିଜେ କରିସାରିଲେଣି, ମଣି ବିମାନ ଉଠିବ। ଆଉ କ'ଣ କରିବେ ନା ମହାପ୍ରଭୁ ଧୀରେ ଧୀରେ ମଧ୍ୟ ମନ୍ଦିର ଆଡ଼କୁ ଆସିବେ। ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ଆଉ କ'ଣ କରିବା ନା ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା। ଏ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ଯାହାକି ରହିଛି ଯେ ବିଭିନ୍ନ ପ୍ରକାରର, କାହିଁକିନା ମହାପ୍ରଭୁଙ୍କର ଇଏ କ'ଣ ସରିଛି ନା ସାରି ବାରି ବିହାର, ଦେଇକି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଉଠିବେ ଆଉ ବାଜା ବାଜିବ ତ ନିଶ୍ଚିତ ଭାବରେ। ଆସନ୍ତୁ ଆମେ ଶ୍ରବଣ କରିବା। ସାରି ବାରି ବିହାର ମାରି ମହାପ୍ରଭୁ ବାରି ବିହାର କରି ଏବେ ଆଶା ଆଗମନ କରିବେ। ସମସ୍ତେ ପ୍ରସ୍ତୁତ, ଆମେ ମଧ୍ୟ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେ ମଧୁରାତ ମଧୁର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।